ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆମ ଜୀବନରେ କେତେ ଗୁଡ଼ିଏ ବିଷୟକୁ ନେଇ ଭାଗ୍ୟକୁ ଦୋଷ ଦେଇଥାଉ ଆଉ ଆମେ କହିଥାଉ, ମୋ ଭାଗ୍ୟ ଖରାପ, ମୋ ସମୟ ଖରାପ, ମୋ ଭାଗ୍ୟ ଫଟା, ଖାଲି ମୋ ସହିତ ଏମିତି କାହିଁକି ହେଉଛି? ଯେତେବେଳେ ଆମ ସହିତ କିଛି ଖରାପ ହୁଏ, ତେବେ ଆମେ ସାଧାରଣ ଭାବରେ ନିରାଶ ହେଇଥାଉ ଆଉ ଆମେ ଆମର ଭାଗ୍ୟକୁ ଦୋଷ ଦେଇଥାଉ। ଆମେ ଭାବୁ ଯେ ଆମ ଭାଗ୍ୟରେ କି ପାଠ ଲେଖା ଅଛି, କ'ଣ ଲେଖା ହେଇଛି, ଖାଲି ସବୁ ଅସୁବିଧା ପରିସ୍ଥିତି ଆମ ଜୀବନରେ ଘଟୁଛି। ଆମକୁ ଲାଗିଥାଏ ଯେ ଆମ ପାଖରେ ଠିକ୍ ଜିନିଷର ଅଭାବରୁ କାରଣରୁ ଆମେ ଆମର ଲକ୍ଷ୍ୟକୁ ପ୍ରାପ୍ତ କରିପାରୁନାହୁଁ। କେତେ ଥର କେତେ ଗୁଡ଼ିଏ ଜିନିଷକୁ ଆମେ ଖାଲି ଏହା ଭାବିକି ଛାଡ଼ି ଦେଇଥାଉ ଯେ ଏହା ଆମ ଭାଗ୍ୟରେ ନାହିଁ, ଭାଗ୍ୟରେ ଥିଲେ ତ ନିଶ୍ଚୟ ମିଳିଯିବ, ନଥିଲେ ମିଳିବ କୁଆଡ଼ୁ? ଆମେ ନିଜକୁ ନିଜେ ଏମିତି ବୁଝେଇ ଦେଇଥାଉ ଯେ ଏଥିରେ ଆମର କୌଣସି ଦୋଷ ନାହିଁ, ଯଦି ଭାଗ୍ୟରେ ଥିବ ଆପେ ଆପେ ମିଳିଯିବ। ଯଦି ଏମିତି ଭାବନା ଆପଣଙ୍କ ମନରେ ଆସିଥାଏ, ତେବେ ଆପଣଙ୍କ ପାଇଁ ଏ ସୁନ୍ଦର କାହାଣୀ। ଚାଲନ୍ତୁ ଶୁଣିବା। ଦିନେ ଜଣେ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କ ପାଖକୁ ଆସିଲା ଓ ମହାତ୍ମା ବୁଦ୍ଧଙ୍କୁ କହିଲା, ମହାତ୍ମନ, ମୁଁ ମୋର ଭାଗ୍ୟକୁ ଠିକ୍ କରିବା ପାଇଁ ଆପଣଙ୍କ ପାଖକୁ ଆସିଛି। ସବୁବେଳେ ମୁଁ ବହୁତ ଦୁଃଖରେ ରହିଥାଏ। ମୁଁ ଯାହା ବି କରିଥାଏ, ସେଇଟା ସବୁ ଅସଫଳ ହେଇଯାଏ, କିଛି ଠିକ୍ ହୁଏ ନାହିଁ, ଭାଗ୍ୟ ମୋର ସାଥ ଦେଉନି। ମୁଁ ଶୁଣିବାକୁ ପାଇଛି ଯେ ଆପଣ ସମସ୍ତଙ୍କର ସମସ୍ୟାକୁ ସମାଧାନ କରିଦେଇପାରନ୍ତି। ତେବେ କ'ଣ ଆପଣ ମୋର ଏହି ଫଟା ଭାଗ୍ୟକୁ ଠିକ୍ କରିଦେଇପାରିବେ? ମହାତ୍ମା ବୁଦ୍ଧ କିଛି ସମୟ ପର୍ଯ୍ୟନ୍ତ ତାର ମୁହଁକୁ ଦେଖି ତାକୁ ପଚାରିଲେ, ତୁମକୁ ଏହି ଫଟା ଭାଗ୍ୟ ଦିଶିଲା କେମିତି? ତୁମକୁ ଏମିତି କାହିଁ ଲାଗୁଛି ଯେ ତୁମର ଭାଗ୍ୟ ଖରାପ ଅଛି, ଫାଟି ଯାଇଛି ବୋଲି? ସେ ବ୍ୟକ୍ତି କହିଲା, ଯେତେବେଳେ ମୁଁ କୌଣସି କାମ କରିଥାଏ, ସେହି କାମ କେବେ ସଫଳ ହୁଏ ନାହିଁ। ଏହା ପୂର୍ବରୁ ମୋ ପାଖରେ ସବୁ କିଛି ଥିଲା, ଧନ ସମ୍ପତ୍ତି, ସୁଖ ସନ୍ତୋଷ ତଥା ଆନନ୍ଦର ଜୀବନ ଥିଲା। ଏବେ ପୁଣି ମୋ ମା ବାପା ଚାଲିଗଲେ। ଯେମିତି ସେମିତି କରି ମୁଁ ନିଜକୁ ଲାଳନ ପାଳନ କରି ଏତେ ବଡ଼ ହେଲି। ମୁଁ ଯାହାକୁ ହୃଦୟରୁ ଭଲ ପାଉଥିଲି, ସେ ପ୍ରେମିକା ମଧ୍ୟ ଅନ୍ୟ ଜଣକୁ ବିବାହ କରିଦେଲା। ମୁଁ ଗୋଟେ ଛୋଟ ବ୍ୟବସାୟ କରିବା ଆରମ୍ଭ କଲି। ଯେଉଁ ଲୋକ ସହିତ ମୁଁ ଏହି ବ୍ୟବସାୟ ଆରମ୍ଭ କଲି, ସେହି ଲୋକ ମୋର ବ୍ୟବସାୟରେ ହିଁ ହଡ଼ପ କରିବା ପାଇଁ ଚାହିଁଲା। କେହି ମୋତେ ଜଣେ କହିଲା ଯେ ଆପଣ ଏହି ସମସ୍ତ ସମସ୍ୟାକୁ ସମାଧାନ କରିଦେଇପାରନ୍ତି, କ'ଣ ଆପଣ ମୋର ଭାଗ୍ୟକୁ ମଧ୍ୟ ଠିକ୍ କରିଦେଇପାରିବେ? ମହାତ୍ମା ବୁଦ୍ଧ ହସିଲେ ଓ କହିଲେ, ଆଣ ତୁମର ଫଟା ଭାଗ୍ୟ, ମୋତେ ଦେଇଦିଅ, ମୁଁ ଏବେ ହିଁ ତାର ମରାମତି କରିଦେବି। ବ୍ୟକ୍ତିଟି କହିଲା, ମହାତ୍ମା, ମୁଁ ମୋର ଭାଗ୍ୟକୁ କେମିତି ଦେଇପାରିବି? ଏହା ତ ଦେଖାଯାଏ ନାହିଁ। ମହାତ୍ମା ବୁଦ୍ଧ ପଚାରିଲେ, ଯେତେବେଳେ ତୁମକୁ ତୁମର ଭାଗ୍ୟ ଦେଖାଦିଏ ନାହିଁ, ତେବେ ତୁମେ କେମିତି ଜାଣିଲ ଯେ ସେଇଟା ଖରାପ ହେଇଯାଇଛି? ମୁଁ କେବେ ଏମିତି ଦେଖିନି ଯେ ମୋ ଭାଗ୍ୟ ସତରେ ଖରାପ ହେଇଯାଇଛି। ତେବେ ଲୋକଟି କହିଲା, ମୋ ଭାଗ୍ୟ ତ ଖରାପ ଅଛି, ତେବେ ସିନା ମୋ ସହିତ ସବୁ କିଛି ଗଡ଼ବଡ଼ ଚାଲିଛି। ମୋର ଠିକ୍ଠାକ୍ ଚାଲୁଥିବା କାମ ମଧ୍ୟ ଗଡ଼ବଡ଼ ହେଇଯାଉଛି। ଯଦି ମୋର ଭାଗ୍ୟ ଠିକ୍ ଥାନ୍ତା, ତେବେ ସବୁ କିଛି ଠିକ୍ ହୁଅନ୍ତା। ତେବେ ମହାତ୍ମା ବୁଦ୍ଧ କହିଲେ, ତୁମେ ତ ଠିକ୍ଠାକ୍ ଦେଖାଯାଉଛ, ତୁମର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ଜଣାପଡ଼ୁଛି, ତୁମର ହାତ ଗୋଡ଼ ମଧ୍ୟ ବେଶ ଠିକ୍ ଅଛି, ଏ ପର୍ଯ୍ୟନ୍ତ ତୁମେ ବଞ୍ଚିକି ଅଛ। ମୋତେ ଲାଗୁଛି ତୁମର ଭାଗ୍ୟରେ କୌଣସି ଖରାପ ନାହିଁ, ସବୁ ଠିକ୍ ଅଛି। ଯଦି ଭାଗ୍ୟ ଫଟା ଥାଏ, ଖରାପ ଥାଏ, ଦୋଷ ଥାଏ, ତେବେ ତୁମର ଅଙ୍ଗ ପ୍ରତ୍ୟଙ୍ଗ ବିକୃତ ହୋଇଯାଇଥାନ୍ତା, ନହେଲେ ତୁମର ମୃତ୍ୟୁ ହୋଇଯାଇଥାନ୍ତା। ହେଲେ ଏମିତି ତ କିଛି ହେଇନି, ତେବେ ତୁମେ କାହିଁକି କହୁଛ ଯେ ତୁମର ଭାଗ୍ୟ ଫାଟି ଯାଇଛି ବା ଭାଗ୍ୟ ଫଟା ବୋଲି? ଏବେ ବ୍ୟକ୍ତିଟି କହିଲା, ଆପଣ କାହିଁକି ବୁଝୁନାହାନ୍ତି? ମୁଁ ବହୁତ କରଜରେ ବୁଡ଼ି ଯାଇଛି। ଲୋକମାନେ ପ୍ରତିଦିନ ମୋ ଘରକୁ ଆସି ଧମକ ଚମକ ଦେଇଥାନ୍ତି। ଯେଉଁମାନଙ୍କ ଠାରୁ ମୁଁ କରଜ ଆଣିଛି, ସେମାନେ ମୋତେ ଜୀବନରୁ ମାରିଦେବେ ବୋଲି କହିଥାନ୍ତି। ଏବେ ମୋ ଘର ମଧ୍ୟ ମୋଠୁ ଛଡ଼େଇ ନେବା ପାଇଁ ମୋ ପଛରେ ପଡ଼ିଯାଇଛନ୍ତି। ତେବେ ଏମିତିରେ ମୁଁ କେମିତି କହିପାରିବି ଯେ ମୋ ଭାଗ୍ୟ ଠିକ୍ ଅଛି ବୋଲି? ମହାତ୍ମା ବୁଦ୍ଧ ଏବେ ବିଚାର ପୂର୍ବକ କହିଲେ, ତେବେ ସମସ୍ୟା ବହୁତ ଗମ୍ଭୀର ଅଟେ। ବ୍ୟକ୍ତିଟି ଉଦାସ ହୋଇ କହିଲା, ହଁ ଆଜ୍ଞା, ଏବେ ଆପଣ ବୁଝନ୍ତୁ ଯେ ମୁଁ କେତେ ବଡ଼ ଦୁଃଖରେ ଅଛି। ମହାତ୍ମା ବୁଦ୍ଧ ତାକୁ ଶବ୍ଦ କରି କହିଲେ, ତୁମର ଭାଗ୍ୟ ବହୁତ ଭଲ ଯେ ତୁମେ ଏବେ ପର୍ଯ୍ୟନ୍ତ ବଞ୍ଚିକି ଅଛ ଏହି ଦୁଃଖର ସାମନା କରିବା ପାଇଁ। ଏହି ଜୀବନରୁ ହିଁ ତୁମେ ତୁମର ସମସ୍ୟାର ସମାଧାନ କରିପାରିବ। ବ୍ୟକ୍ତିଟି କହିଲା, ଆପଣ ବୁଝୁନାହାନ୍ତି କାହିଁକି? ତେବେ ମହାତ୍ମା ବୁଦ୍ଧ ତାକୁ କହିଲେ, ତୁମେ ବୁଝିପାରୁନାହିଁ, ଆସ, ମୋ ସହିତ ଆସ। ବ୍ୟକ୍ତିକୁ ନିଜ ସାଥିରେ ନେଇ ପାଖରେ ଥିବା ନଦୀ କୂଳକୁ ପହଞ୍ଚି ଯାଇ ବୁଦ୍ଧ କହିଲେ, ଦେଖ, ଏହି ବହି ଯାଉଥିବା ନଦୀରେ ମୁଁ ଗୋଟିଏ ପତ୍ର ପକାଇ ଦେଉଛି। ଏବେ ତୁମେ ମୋତେ କହ ଯେ ଏହି ପତ୍ର କେଉଁ ଦିଗକୁ ବହିଯିବ? ବ୍ୟକ୍ତିଟି କହିଲା, ପତ୍ର ତ ନଦୀର ବହିବା ଅନୁସାରେ ନଦୀର ଦିଗକୁ ହିଁ ଯିବ। ବୁଦ୍ଧ କହିଲେ, ବିଲକୁଲ ଠିକ୍ କହିଛ। ଏବେ କୁହ, ପତ୍ରର ଭାଗ୍ୟ କାହା ହାତରେ ଅଛି? ବ୍ୟକ୍ତି କହିଲା, ଏହି ପତ୍ରର ଭାଗ୍ୟ ନଦୀ ହାତରେ ଅଛି। ନଦୀ ଯୁଆଡ଼େ ଚାହିଁବ ତାକୁ ନେଇ ଯାଇପାରିବ। ବୁଦ୍ଧ କହିଲେ, କିନ୍ତୁ ପତ୍ର ତ ମୋ ହାତରେ ଅଛି। ମୁଁ ଯଦି ଚାହିଁବି ଏହାକୁ ନଦୀରେ ପକାଇ ଦେଇପାରିବି, ଆଉ ଯଦି ଚାହେଁ ନାହିଁ ଆଉ କିଛି କରିପାରିବି। ବ୍ୟକ୍ତିଟି କହିଲା, ତେବେ ଏହାର ଭାଗ୍ୟ ଆପଣଙ୍କ ପାଖରେ ଅଛି, ଆପଣ ଯେଉଁଠି ଚାହିଁବେ ପକାଇ ପାରିବେ। ମହାତ୍ମା ବୁଦ୍ଧ କହିଲେ, କିନ୍ତୁ ଏହି ପତ୍ରର ଭାଗ୍ୟ ମୋ ହାତରେ ନାହିଁ। ମୁଁ ଯେତେ ଚେଷ୍ଟା କଲେ ବି ଏହି ପତ୍ରକୁ ଶୁଖିବାରୁ ରକ୍ଷା କରିପାରିବି ନାହିଁ। ଏହା କେବେ ନା କେବେ ନିଶ୍ଚୟ ଶୁଖିଯିବ ଓ ମରିଯିବ। ଯେତେ ଦିନ ପର୍ଯ୍ୟନ୍ତ ଗଛରେ ଥିଲା, ସବୁଜ ହେଇଥିଲା, ତାକୁ ଉର୍ଜା ଶକ୍ତି ମିଳୁଥିଲା। କିନ୍ତୁ ଏବେ ଏହା ଗଛରୁ ଯଦି ଅଲଗା ହେଇଯିବ, ଏବେ କୁହ, ଏହି ପତ୍ରର ଭାଗ୍ୟ ଭଲ ଅଛି ନା ଖରାପ ଅଛି? ବ୍ୟକ୍ତିଟି କହିଲା, ଏବେ ତ ଏହାର ଭାଗ୍ୟ ଖରାପ ଅଛି, କାହିଁକି ନା ଏବେ ସେ ଗଛରୁ ଅଲଗା ହେଇଯାଇଛି, ଆଉ ବେଶୀ ଦିନ ପର୍ଯ୍ୟନ୍ତ ଜୀବନ୍ତ ରହିପାରିବ ନାହିଁ, ଧୀରେ ଧୀରେ ଶୁଖିଯିବ। ମହାତ୍ମା ବୁଦ୍ଧ କହିଲେ, ଏବେ ଆମର ଏହା ନୁହେଁ, ଏବେ ମଧ୍ୟ ବଞ୍ଚିକି ଅଛି। ଲାଭ ଏହା ଯେ ଏବେ ଏହି ପତ୍ର ସବୁ କିଛି କରିପାରୁଛି। ଗଛରେ ଲାଗିଥିଲା ବେଳେ ଯାହା ସମ୍ଭବ ନୁହେଁ, ତାହା ଏବେ ସବୁ କରିପାରିବ। ବୁଦ୍ଧ ସେହି ପତ୍ରକୁ ପବନରେ ଉଡ଼ାଇ ଛାଡ଼ିଦେଲେ। ପତ୍ର ଉଡ଼ି ଉଡ଼ି ଦୂରକୁ ଯିବାରୁ ବୁଦ୍ଧ କହିଲେ, ଦେଖ, ଗଛରେ ଥିବାବେଳେ କେବେ ଏତେ ଦୂରକୁ ଯାଇନଥିବ। ଆଜି ଏହି ପତ୍ର ସ୍ୱତନ୍ତ୍ର ଭାବରେ ନିଜ ଇଚ୍ଛାରେ ଉଡ଼ିବାରେ ଆନନ୍ଦ ନେଉଛି। ପୁଣି ସେ ପତ୍ର ଉଡ଼ିଯାଇ ନଦୀରେ ପଡ଼ିଯାଏ। ତେବେ ବୁଦ୍ଧ କହିଥାନ୍ତି, ଦେଖ, ଏବେ ଏହି ପତ୍ର ନଦୀରେ ପହଁରିବାର ଆନନ୍ଦ ନେଉଛି। ଆଉ ଯଦି ତୁମେ ଧ୍ୟାନ ଦେଇ ଦେଖିବ, ତେବେ ଏହି ପତ୍ର କେତେ ପ୍ରକାରର ଛୋଟ ଛୋଟ ଜୀବମାନଙ୍କୁ ନିଜ ଉପରେ ବସେଇକି ନଦୀର ଏକ ପାରିରୁ ଆର ପାରିକୁ ଯାଉଅଛି। ଏହି ପତ୍ରର ଭାଗ୍ୟ ମଧ୍ୟ ବହୁତ ଭଲ ଯେ ସେ ନୂଆ ଜିନିଷ, ନୂଆ କାର୍ଯ୍ୟ, ନୂଆ ଅବସର ଖୋଜିବାରେ ଲାଗି ରହିଥାଏ। ତୁମର ସମସ୍ୟା ତୁମକୁ ଉଡ଼ିବା ପାଇଁ ସାହାଯ୍ୟ କରିଥାଏ, ଅବସର ଦେଇଥାଏ ଯେ ତାକୁ ସକାରାତ୍ମକ ନଜରରେ ଦେଖିବା ଦରକାର। ସେହି ବ୍ୟକ୍ତିଟି ସେଠାରେ ଠିଆ ହେଇକି ମହାତ୍ମା ବୁଦ୍ଧଙ୍କ କଥାକୁ ବିଚାର କଲା। ସେ ଧୀରେ ଧୀରେ ଏହି କାହାଣୀର ରହସ୍ୟକୁ ବୁଝିପାରିଲା। ସେ ମହାତ୍ମା ବୁଦ୍ଧଙ୍କୁ ଦେଖି କହିଲା, ଆପଣ ଠିକ୍ କହିଛନ୍ତି। ମୁଁ ନିଜର ଭାଗ୍ୟକୁ ଧ୍ୟାନ ଦେବାରେ ନିଜର ଦୃଷ୍ଟିକୋଣକୁ ସୀମିତ କରି ଏତେ ପ୍ରୟାସ କରୁଥିଲି ଯେ ସମସ୍ୟା ଓ ଦ୍ୱନ୍ଦ୍ୱ ଉପରେ ହିଁ ଫୋକସ୍ କରି ଆସୁଥିଲି, ଯେଉଁ କାରଣରୁ ଉପସ୍ଥିତ ଥିବା ସମ୍ଭାବନାକୁ ଦେଖିବାରେ ଅସମର୍ଥ ଥିଲି। ମୁଁ ଏବେ ବୁଝିପାରୁଛି ଯେ ମୋର ଏହି ଫଟା ଭାଗ୍ୟ, ଖରାପ ଭାଗ୍ୟ ହେଉଛି ଭୟ ଓ ନିରାଶାରୁ ଉତ୍ପନ୍ନ ଏକମାତ୍ର ଧାରଣା ଅଟେ। ଏଥିରୁ ଆମେ ଜାଣିଲା ଯେ ଆମର ଭାଗ୍ୟ ଆମ ହାତରେ ହିଁ ଅଛି। ଆମେ ନିଜେ ହିଁ ଆମ ଜୀବନର ମାର୍ଗ ବାଛିଥାଉ ଏବଂ ଆମ ସମସ୍ୟାର ସମାଧାନ ମଧ୍ୟ ଆମକୁ ହିଁ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆଶା କରେ ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଆହୁରି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।